ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଗତ ସୋମବାର ଦିନ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବୋଲଗଡ଼ ପୂର୍ବତନ ଥାନା ଅଧିକାରୀ ଶେଖ ଆକବର ଅଲ୍ଲୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ପାଳନ କରି ଶିକ୍ଷାବିତ୍ ଗୋପୀନାଥ ଖାଡ଼ଙ୍ଗାଙ୍କ ପୌରୋହିତ୍ୟରେ ଏକ କାର୍ଯ୍ୟକ୍ରମ କରାଯାଇ ଅବସର ଗ୍ରହଣ କରୁଥିବା ବୋଲଗଡ଼ ଥାନା ଅଧିକାରୀ ଶେଖ ଆକବର ଅଲ୍ଲୀଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ 50 ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୂତନ ଭାବେ ଯୋଗଦାନ କରିଥିବା ବୋଲଗଡ଼ ଥାନାର ଅଧିକାରିଣୀ ବିଦିତା ନାୟକଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। କରୋନା ମହାମାରୀ ସଙ୍କଟ ସମୟରେ ଚ୍ୟାଲେଞ୍ଜ ଭାବେ ଯୋଗ ଦେଇଥିବା ନୂତନ ଥାନା ଅଧିକାରିଣୀ କାର୍ଯ୍ୟ କରିବା ପାଇଁ କହିବା ସହ ବୋଲଗଡ଼ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍ଙ୍କୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି ଏବଂ ତାଙ୍କୁ ଆମେ ଏହି ବରିଷ୍ଠ ନାଗରିକ ତରଫରୁ, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଆଜି ତାଙ୍କୁ ବିଦାୟ କରୁ। ଆମର ଆଇଆଇସି ମହୋଦୟ 18 ମସିହାରୁ ଜଏନ୍ କଲେ।
ମୋ ସୌଭାଗ୍ୟ ଭର୍ତ୍ତି ହେଲି। ତାପରେ ଆସିଲି ଏସମା ତିର୍ତ୍ତୋ। ତିର୍ତ୍ତୋରେ ଥିଲାବେଳେ 86 ମସିହାରେ ବିଭାଗ ହେଲା। ସେଠୁ ଗଲି ଧର୍ମଶାଳା। ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାୟ ଅଧିକାଂଶ ଥାନାରେ ମୁଁ ରହିଛି, ମେଜର ଅନଡିଭାଇଡେଡ଼ କଟକ। ୟା ପୂର୍ବରୁ ମଧ୍ୟ ମୁଁ ଯେଉଁ ଆସିଲି, ମୁଁ ଥିଲି ମଙ୍ଗଳପୁର ଥାନାରେ, ପ୍ରାୟ କ୍ରିଟିକାଲ ଥାନା। ସେଠି 2 ବର୍ଷ କେହି ଥାକନ୍ତିନି, ତେଣୁ ସେଠି 4 ବର୍ଷ କଟେଇକି ଆସିଲି ୱିଦାଉଟ୍ ଏନି। ଏଠି ଯେତେବେଳେ ମୁଁ ଜଏନ୍ କଲି, ଏଇ ମେ ମାସରେ ଜଏନ୍ କଲି, ମୁଁ ଦେଖିଲି କମ୍ପାରେଟିଭଲି ଜାଗା ବହୁତ ପିସଫୁଲ୍, ପ୍ରୋବ୍ଲେମ୍ ପ୍ରାୟ ବହୁତ କମ୍, ଲୋକ ଏଠି ସିମ୍ପଲ୍ ଏବଂ କୋଅପରେଟିଭ୍ ନେଚର୍ର। ତେଣୁ ସେ ଯେଉଁ ସମୟଟା ଗଡ଼ିଲା, ତାକୁ ମୁଁ ଟିକେ ମାନେ ଗଛ।